ମୋର ଓଡ଼ିଆ ଭାଇ ଭଉଣୀ ମାନଙ୍କୁ ସଲମାନର ନମସ୍କାର। हाल ही में आपके पास आया था हॉकी वर्ल्ड कप के लिए, इसलिए मैं आपसे एक रिक्वेस्ट करना चाह रहा हूँ। उड़ीसा सरकार ने जो आपको इंस्ट्रक्शंस दिए हैं, आप वो प्लीज मानिए। छींको तो ऐसे छींको, क्योंकि ये छींकने से, छूने से फैलता है। हाथों को वैसे ही आपको बार बार धोना चाहिए, साबुन से धो लो। जब तक कि बहुत ही ज्यादा जरूरी नहीं है, घर से मत निकलो। आप अपना ख्याल रखोगे तो आप दूसरों का ख्याल रख पाओगे। कुछ ही दिनों की बात है। Let's follow all the rules and let's kill this virus. Lots of love from Salman. କରୋନାକୁ କର ନା।
ତେବେ ଆପଣମାନେ ତ ସଲମାନ ଖାନଙ୍କର ଏହି ଭିଡ଼ିଓ ଦେଖିଲେ। ତେବେ କରୋନା ବିରୋଧରେ ସାରା ବିଶ୍ୱ ଲଢ଼େଇ କରୁଥିବା ସମୟରେ ବଲିଉଡ ସୁପରଷ୍ଟାର ସଲମାନ ଖାନ କରୋନା ମୁକାବିଲା ପାଇଁ ରାଜ୍ୟବାସୀଙ୍କୁ ଏହି ଭିଡ଼ିଓ ମେସେଜ ଦେଇଛନ୍ତି। ଏଥିରେ ସେ ଓଡ଼ିଶା ସରକାର ନେଇଥିବା ପଦକ୍ଷେପକୁ ମଧ୍ୟ ମାନିବାକୁ ପରାମର୍ଶ ଦେଇଛନ୍ତି। ନିଜକୁ ସୁରକ୍ଷିତ ରଖିବାକୁ ଭିଡ଼ିଓ ମେସେଜରେ ଆପଣମାନଙ୍କୁ ବାର୍ତ୍ତା ଦେଇଛନ୍ତି। ସେପଟେ ସାମାଜିକ ଦୂରତାର ଏପରି ଚିତ୍ର ମଧ୍ୟ ଆସିଛି ଓଡ଼ିଶାରୁ, ଯାହା ଦେଶରେ ଲକଡାଉନ ଲାଗୁ ହୋଇଥିବା ବେଳେ ଜନତାଙ୍କର ବାର୍ତ୍ତା ମଧ୍ୟ ଦିଆଯାଉଛି। ରାସନ ସାମଗ୍ରୀ ପାଇଁ ଆପଣ କୌଣସି ମଲ୍ କିମ୍ବା ଦୋକାନକୁ ଯାଉଛନ୍ତି କି? ତେବେ ସାମଗ୍ରୀ କିଣିବା ବେଳେ ଜଣେ ବ୍ୟକ୍ତିଙ୍କଠାରୁ ଅନ୍ୟ ଜଣେ ବ୍ୟକ୍ତି ଠିଆ ହୋଇଥିବା ସମୟରେ ପରସ୍ପରଠାରୁ ପ୍ରାୟ 1 ମିଟର ଦୂରତା ରଖିଛନ୍ତି। ଆଉ ପ୍ରତି ବ୍ୟକ୍ତି ଅନ୍ୟ ଜଣଙ୍କଠାରୁ ଦୂରତା ରକ୍ଷା କରିବାକୁ ଗୋଲେଇ ଗୋଲେଇ କରି ସ୍ଥାନ ଚିହ୍ନଟ କରାଯାଇଛି। ପ୍ରତ୍ୟେକ ଲୋକ ମଧ୍ୟ ଏହାକୁ ପାଳନ କରୁଛନ୍ତି। ତେବେ କେଉଁଝର କାଲିମେଳା ଓ ରାଜଧାନୀ ଭୁବନେଶ୍ୱରରେ ଏପରି ଚିତ୍ର ସମସ୍ତଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବ ନିଶ୍ଚୟ। ଦେଶରେ 21 ଦିନିଆ ତାଲାବନ୍ଦ ଲାଗୁ ହେବା ପରଠାରୁ ରାସନ ସାମଗ୍ରୀ ଓ ପନିପରିବା ଅତି ଦରକାରୀ ଜିନିଷ କିଣି ନେବାକୁ ଲୋକଙ୍କ ମଧ୍ୟରେ ଏକ ପ୍ରତିଯୋଗିତା ସୃଷ୍ଟି ହୋଇଥିବାର ଦେଖିବାକୁ ମିଳିଛି। ଏପରି ସ୍ଥିତିରେ ସାମାଜିକ ଦୂରତା ରକ୍ଷା କରିବାର ଏହି ଚିତ୍ର ଜନତାଙ୍କୁ ବାର୍ତ୍ତା ପ୍ରଦାନ କରିବ, ସାମାଜିକ ଦୂରତା ରକ୍ଷା କରିବାକୁ ମଧ୍ୟ ପ୍ରେରଣା ବି ଦେବ। ଯଦି ଆପଣମାନଙ୍କ ଭିତରୁ କେହି ବି ଏହି ଖବରଟିକୁ ବା ଏହି ଗାଇଡ଼ଲାଇନକୁ ସିରିୟସଲି ନେଉନାହାନ୍ତି, ତାହେଲେ ନିହାତି ଭାବରେ ଆପଣ ସତର୍କ ହୋଇଯାଆନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସତର୍କ କରନ୍ତୁ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କରୋନା ଭାଇରସକୁ ନେଇ ରାଜ୍ୟ ଏବଂ ଦେଶର କ'ଣ ରହିବ ସ୍ଥିତି, ଅପଡେଟ୍ ସବୁ ଜାଣିବାକୁ ଚାହୁଁଥିଲେ ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ଆପଣଙ୍କ ଅଞ୍ଚଳରେ ଏହି ଲକଡାଉନକୁ ନେଇ ଆପଣମାନେ କିପରି ସଚେତନତା ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।